ଦୀଘା ଜଗନ୍ନାଥ ମନ୍ଦିର ବିବାଦ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ ଆରମ୍ଭ। ଦୈତାପତି ନିଯୋଗ ସମ୍ପାଦକଙ୍କ ସହ ବୈଠକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ନିଯୋଗ ସଭାପତି ମଧ୍ୟ ଉପସ୍ଥିତ ରହିଛନ୍ତି। ନବକଳେବର ସମୟର ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିରରେ ବିଗ୍ରହଙ୍କ ନିର୍ମାଣ ହୋଇଥିବା ବେଙ୍ଗଲୀ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର। ପରେ ସାମ୍ବାଦିକ ସମ୍ମିଳନୀରେ ନିଜ ପ୍ରତିକ୍ରିୟାକୁ ଖଣ୍ଡନ ମଧ୍ୟ କରିଥିଲେ। ଆଜି ଶ୍ରୀମନ୍ଦିର ପ୍ରଶାସନକୁ ଏ ସମ୍ପର୍କରେ ନିଜର ମତାମତ ଦେବେ। ରାମକୃଷ୍ଣ କି ଉତ୍ତର ରଖିବେ ତା ଉପରେ ସମସ୍ତଙ୍କ ନଜର। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ସମୟରେ ଏ ବିବାଦ ଯେଭଳି ଭାବରେ ମୁଣ୍ଡ ଟେକିଛି, ଗୋଟେ ପରେ ଗୋଟେ ବିବାଦ, ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ବୈଠକ ଆରମ୍ଭ କରିଛି, ବୈଠକକୁ ନେଇକି କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ମଧୁ, ନିଶ୍ଚିତ ଭାବେ ଯେତେବେଳେ ଶ୍ରୀମନ୍ଦିର ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ବେଙ୍ଗଲୀ ଗଣମାଧ୍ୟମରେ ଯେଭଳି ଭାବେ ପ୍ରକାଶ କରିଥିଲେ ଯେ ମହାପ୍ରଭୁଙ୍କ ଯେଉଁ ଦାରୁ କାଠ ନିର୍ମାଣ କରାଯାଇ ସେଠାରେ ଜଗନ୍ନାଥ ମୂର୍ତ୍ତି ତିଆରି କରାଯାଇଛି ଏବଂ ଏହି ଘଟଣା କେଉଁଠି ନା କେଉଁଠି ତୀବ୍ର ଅସନ୍ତୋଷ ପ୍ରକାଶ ପାଇଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କଲେ ଦୈତାପତି ନିଯୋଗର ସମ୍ପାଦକ, ଏହାକୁ ନେଇ ଖଣ୍ଡନ ମଧ୍ୟ କଲେ। କିନ୍ତୁ ଏହି ବିବାଦ ସେଇଠି ଥମିଲା ନାହିଁ, ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଲା ଏବଂ ଯାହାକି ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କିଛି ସମୟ ପୂର୍ବରୁ ଏହି ବୈଠକ ଶେଷ ହୋଇଛି, କିନ୍ତୁ ବୈଠକରେ କ'ଣ ନିଷ୍ପତ୍ତି ନିଆଗଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଏ ନାହିଁ। କାରଣ ଦୈତାପତି ନିଯୋଗର ସମ୍ପାଦକ ଯିଏ ରହିଥିଲେ ରାମକୃଷ୍ଣ ଦାସ ମହାପାତ୍ର ଏବଂ ସଭାପତି ମଧ୍ୟ ରହିଥିଲେ ଏବଂ ତାଙ୍କ ସହିତ ଯେଉଁ ରହିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବରିଷ୍ଠ ପ୍ରଶାସନିକ ଅଧିକାରୀ, କ'ଣ ଆଲୋଚନା ହେଲା ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଦୈତାପତି ନିଯୋଗର ସମ୍ପାଦକ ଏବଂ ସଭାପତିଙ୍କ ସହିତ ମୁଖ୍ୟ ପ୍ରଶାସକ ଆଲୋଚନା କଲେ। କାହିଁକିନା ମହାପ୍ରଭୁଙ୍କ ଦାରୁ କାଠ ଯେଉଁ ରହିଥାଏ, ବଳକା କାଠ, ତାକୁ କିଭଳି ଭାବେ ବ୍ୟବହାର କରାଯାଇଛି କିମ୍ବା ଏହା ମିଛ ଗୁଜବ ତାହା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ଏ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ବିଶେଷ କରି ମହାପ୍ରଭୁଙ୍କ ଯେତେବେଳେ ନବକଳେବର ସମୟ ହୁଏ, ସେ ସମୟରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଇଥାଏ ଏବଂ ଅନେକ ସମୟରେ ବଳକା ବିଗ୍ରହ ଯେଉଁ କାଠ ରହିଥାଏ ତାକୁ ମଧ୍ୟ ସ୍ୱତନ୍ତ୍ର ଘରେ ରଖାଯାଇଥାଏ। କିନ୍ତୁ ସେ କାଠ ଯେଉଁ ଦାରୁ ଗୃହରୁ ଦାରୁ ମୂର୍ତ୍ତି ତଥା କାଠ ନିଆଯାଇଛି ନା ନାହିଁ ତା ପାଇଁ ମଧ୍ୟ ବେଶ ଆଲୋଚନା କରାଯାଇଥିଲା। ନିଜେ ଦୈତାପତି ନିଯୋଗର ସମ୍ପାଦକ ଥିଲେ, ମୁଖ୍ୟ ପ୍ରଶାସକ ସାମ୍ନାରେ ତାଙ୍କ ପକ୍ଷ ରଖିଥିଲେ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଗତକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନର ଘନ ଘନ ବୈଠକ ଜାରି ରହିଛି। ପ୍ରଶାସନିକ ଅଧିକାରୀଙ୍କ ସ୍ତରରେ ଏବଂ ସେବାୟତଙ୍କ ସ୍ତରରେ, ମହାରଣାଙ୍କ ସ୍ତରରେ ସବୁ ପ୍ରକାରର ଯେଉଁ ବୈଠକ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର ଶେଷ ହୋଇଛି। ବର୍ତ୍ତମାନ ଯଦି ଆମେ ଦେଖିବା, ପ୍ରଥମେ ଦୈତାପତି ନିଯୋଗର ସମ୍ପାଦକ ସଭାପତିଙ୍କ ସହିତ ଆଲୋଚନା କରାଗଲା, ପରବର୍ତ୍ତୀ ସମୟରେ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରାଗଲା ଏବଂ ଗତକାଲି ମଧ୍ୟ ତିନୋଟି ବୈଠକ ବସିଥିଲା ମୁଖ୍ୟ ମହାରଣାଙ୍କ ସହିତ ଏବଂ ଯେଉଁ ରହିଛନ୍ତି ବାଡ଼ଗ୍ରାହୀଙ୍କ ସହିତ। ଏ ତମାମ ପ୍ରସଙ୍ଗ ଉପରେ ଯେଭଳି ଭାବେ ଆଲୋଚନା କରାଯାଉଛି, କେଉଁଠି ନା କେଉଁଠି ତ୍ରୁଟି ରହିଛି ତାକୁ କିଭଳି ଭାବେ ସୁଧାର ଯାଇପାରିବ, ଯଦି ଏ କଥା ଗୁଜବ ଅଟେ ତ ଏହାକୁ କିଭଳି ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିବ, ଏ ତମାମ ବିଷୟରେ ଆଲୋଚନା କରୁଛନ୍ତି। ନିଜେ ମୁଖ୍ୟ ପ୍ରଶାସକ ରହିଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ, ସମସ୍ତ ଯେଉଁ ରହିଛନ୍ତି ପକ୍ଷକୁ ଶୁଣୁଛନ୍ତି ଏବଂ ବିଶେଷ କରି ଏଇ ଯେଉଁ ଘଟଣା ରହିଛି, ଏ ଘଟଣାର କେତେ ସତ୍ୟାସତ୍ୟ ରହିଛି ତା ଉପରେ ମଧ୍ୟ ବେଶ ଆଲୋଚନା କରାଯାଉଛି। ନିଶ୍ଚିତ ପକ୍ଷେ କହିବା, ଆଜି ଯେଉଁ ଘଣ୍ଟା ଘଣ୍ଟା ଧରି ଯେଉଁ ବୈଠକ ହେଲା, ଗତକାଲି ମଧ୍ୟ ବୈଠକ ହୋଇଥିଲା, ଏ ବୈଠକରେ କ'ଣ ନିଷ୍କର୍ଷ ରହୁଛି, କ'ଣ ଏହାର ସୂଚନା ରହୁଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଏତ କିଛି ସମୟ ମଧ୍ୟରେ ହୁଏତ ଏହାକୁ ସ୍ପଷ୍ଟ କରିପାରନ୍ତି। ଏ ତମାମ ଯେଉଁ ରହିଛି ଘଟଣା ତାକୁ ମଧ୍ୟ ଆମେ ଯାହାକି ବାରମ୍ବାର ପ୍ରସାରଣ କରୁଛେ ଏବଂ ବିଶେଷ କରି ଦୈତାପତି ନିଯୋଗର ସମ୍ପାଦକ ଯେତେବେଳେ ବୈଠକ ସାରି ଫେରିଲେ ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଇଚ୍ଛୁକ ହେଲେ ନାହିଁ। ଏବଂ ବିଶେଷ କରି ଏ ସମସ୍ତ ଘଟଣା ପରେ ବର୍ତ୍ତମାନ ଜଗନ୍ନାଥ ପ୍ରେମୀ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ନଜର ରହିଛି, କାହିଁକିନା ମହାପ୍ରଭୁଙ୍କ ଯେଉଁ ଦାରୁ କାଠ ବ୍ୟବହାର କରାଯାଇ ଯଦି ପଶ୍ଚିମବଙ୍ଗରେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ କରାଯାଏ ତା ନିଶ୍ଚିତ ଭାବେ ନିନ୍ଦନୀୟ କଥା ବୋଲି ବିଭିନ୍ନ ମହଲରୁ ଏହାକୁ ଚର୍ଚ୍ଚା କରାଯାଉଛି। ନିଶ୍ଚିତ ପକ୍ଷେ ଏହି ଘଟଣାର କେତେ ସତ୍ୟାସତ୍ୟ ରହିଛି ତାହା ବର୍ତ୍ତମାନ
ବିଲକୁଲ ଏ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାହା ତ ଜଣାପଡ଼ିବ ଯେତେବେଳେ ଦୈତାପତି ସମ୍ପାଦକ ନିଯୋଗରୁ ରାମକୃଷ୍ଣ ଦାସ ମହାପାତ୍ର ପ୍ରତିକ୍ରିୟା ରଖୁଛନ୍ତି, ଉତ୍ତର ରଖୁଛନ୍ତି, ତାପରେ ଜଣାପଡ଼ିବ। କିନ୍ତୁ ଏ ବୈଠକ ଶେଷ ହେବା ପରେ କ'ଣ ନିଷ୍କର୍ଷ ଆସୁଛି, କ'ଣ ନିଷ୍ପତ୍ତି ସାମ୍ନାକୁ ଆସୁଛି ତା ଉପରେ ନଜର ରହୁଛି। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।